ନମସ୍କାର, ଆଜି ଆମେ କରିବା ବାଇଗଣ ମସଲା ବା ବାଇଗଣ ରସା। ଆକୁ ଆମେ ରୁଟି କିମ୍ବା ଭାତ ସହିତ ଖାଇପାରିବା। ବହୁତ ହି ବଢ଼ିଆ ଆଇଟମ୍, ବହୁତ ଇଜି ଆଇଟମ୍। ଦେଖନ୍ତୁ ଏ ଆଇଟମ୍ଟି କେମିତି ହେଇଛି।
ପ୍ରଥମେ ଆମେ ବାଇଗଣକୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରି କାଟିଦେବା। ସ୍କୋୟାର ସାଇଜ୍ କାଟିବା ଆଉ ଟିକେ ବଡ଼ ସାଇଜ୍ ରଖିଦେବା। ଛୋଟ ଛୋଟ ହେଲେ ତାକୁ ଭଲସେ ଭାଜିଲେ ସେ ପେଷ୍ଟ ହେଇଯିବ, ଆଉ ଟିକେ ବଡ଼ ସାଇଜ୍ ଦରକାର। ତାପରେ ଆମେ କ'ଣ କଞ୍ଚା ଲଙ୍କା ଆଉ ଗୋଟେ ଫାଳେ ପିଆଜ ଆଉ ଧନିଆ ପତ୍ର ଆଉ ଫାଳେ ଟମାଟୋ ଏତିକି ରଖିବା। ଆଉ ସୋରିଷକୁ ବାଟି ଦେଇଥିବା। ସୋରିଷ ଦେହରେ ରସୁଣ ଆଉ ଶୁଖିଲା ଲଙ୍କା ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ବାଟିଥିବା। ଦେଖନ୍ତୁ, ଏଗୁଡ଼ା ମୁଁ ଅଲରେଡ଼ି ବାଟିକି ରଖିଦେଇଛି। ଏଇ ଜିନିଷଟା ବାଟିବାଟା ନିହାତି ଜରୁରୀ। ଆଉ ଯେତେ ଭଲସେ ବାଟିବେ ପୁରା ମିକ୍ସ କରିକି, ସେତେ ଭଲ କ୍ୱାଲିଟି ଆସିବ। ଯେମିତି ଗୋଟେ ହାଫ୍ କପ୍ ହେଉଥିବ। ତାପରେ ଗୋଟେ ପ୍ୟାନ୍ରେ ଆମେ ଗୋଟେ ନନଷ୍ଟିକ୍ କରେଇ ନେବା। ନର୍ମାଲ୍ କରେଇରେ କ'ଣ ନା ପୋଡ଼ିଯାଏ, ଲାଗିଯାଏ, ସେଥିପାଇଁ ନନଷ୍ଟିକ୍ କରେଇ ନେବା। ନନଷ୍ଟିକ୍ କରେଇ ନେଇକି ତା ଦେହରେ ଆମେ ଏଇଠି ସନଫ୍ଲାୱାର ଅଏଲ୍ ପକେଇଛି ଆଉ ତା ଦେହରେ ଆମେ ବାଇଗଣକୁ ଗୋଟେ ଗୋଟେ କରି ଭାଜିବା। ଦେଖନ୍ତୁ କେମିତି ପଡ଼ୁଛି, ସେ ଅନୁସାରେ ଆପଣ ପକେଇକି ବୋଥ୍ ସାଇଡ଼୍କୁ ଅପ୍ ଡାଉନ୍ କରିକି ଭାଜିବେ, ଧୀରେ ଧୀରେ କରି ଭାଜିବେ। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ାକ ବହୁତ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏଇନା ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ିଦେବା। ହେଲା, ବାଇଗଣ ଯେତେବେଳେ ଭାଜିବେ, ଘୋଡ଼େଇ ଘୋଡ଼େଇ ଭାଜିବେ। ତାପରେ ଆମେ ଗୋଟେ ଜାଗାରେ ବଢ଼ିକି ନେଇକି ଭାଜିବା। ବଢ଼ି ଭାଜିବା ଟେକ୍ନିକ୍ ବହୁତ ଜରୁରୀ ଥାଏ। ତେଲ ପକେଇକି ଡାଇରେକ୍ଟ ଭାଜି ଦେଉଛି, ନହେଲେ ଭାଜିକି ତା ପଛରେ ତେଲ ପକେଇଲେ ବି ଚଳିବ। ବଢ଼ିର ବୋଥ୍ ସାଇଡ଼୍ରେ ତେଲ ଲାଗିବାର ଅଛି ଆଉ ଭଲସେ ଭାଜିବାର ଅଛି, ନହେଲେ ସେ ସିଝିବନି ଆଉ କଞ୍ଚାଳିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ ପ୍ରଥମ ଥର ଏମିତି ଗୋଳେଇ ଦେଲି। ତାପରେ କିଛି ସମୟ ଛାଡ଼ିଦେବେ, ବେଶୀ ନାହିଁ, 5 ମିନିଟ୍ ଭିତରେ ହେଇଯିବ ବଢ଼ି। 5 ମିନିଟ୍ ବି ଲାଗିବନି। ବୋଥ୍ ସାଇଡ଼୍ ଯେମିତି ଟେକ୍ନିକ୍ କରୁଛି, ଲେଫ୍ଟ ସାଇଡ଼୍ ହେବ, ଆପଣ ରାଇଟ୍ ସାଇଡ଼୍ ହେବ, ଦୁଇ ସାଇଡ଼୍କୁ ମାନେ ଆଡ଼େଇ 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 ଆପଣ ସେଟାକୁ ଭାଜିଦେବେ। ଭାଜି ସାରିଲା ପରେ ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେତେ ମଧ୍ୟ ଟିକେ ଟାଇମ୍ ଲାଗିବ, ଆପଣ ଦେଖନ୍ତୁ। ହେଇଗଲାଣି ପୁରା। ଆଉ ବଡ଼ିଟା ହେଇଗଲା ଯେହେତୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଗୋଟେ ଜାଗାକୁ କାଢ଼ିଦେଲା ପରେ ତାପରେ ଆମେ ନେକ୍ସଟ ଯିବା ଆମେ ବାଇଗଣ ରସା କରିବା ପାଇଁ। ଦେଖନ୍ତୁ, ଏଇସବୁ ସରିଲା, ଚାଲିଛି। କଢ଼ା ସରିଲା ପରେ ଆମେ ସେଇ ଜାଗାରେ ଆଉ କିଛି ତେଲ ନେବା, ସନଫ୍ଲାୱାର ଅଏଲ୍, ବେଶୀ ନାହିଁ, 2 ସ୍ପୁନ୍ ଅଏଲ୍ ପକାଇଲେ ବି ହେଇଯିବ। ଖାଲି ଜଷ୍ଟ ଫୁଟଣ ଛୁଙ୍କ ଦିଆକି ଯେମିତି କରାହେବ ମସଲା ୱେଟ୍ କରିବା ପାଇଁ। ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତା ଦେହରେ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ତ ମାର୍କେଟରେ ଇଜିଲି ମିଳୁଥିବ, ଯେମିତିକି ଆମର ମେଥି, ପାନମଧୁରୀ, ଜିରା, କଳା ଜିରା, ସୋରିଷ ଏସବୁ ମିଶିକି ଥାଏ। ଆକୁ ପକେଇକି ଭଲସେ ଫୁଟିବ, ଯେମିତି ଭଲସେ ଏଇ ଫୁଟଣଟା ଫୁଟିବା ନିହାତି ଦରକାର। ସେ ଫୁଟଣ ଫୁଟିଲା ପରେ ତାର ଯେଉଁ ସ୍ମେଲଟା, ସେଇଟା ହିଁ ଆପଣଙ୍କୁ ଭଲ ଟେଷ୍ଟ ଦେବ। ଦେଖନ୍ତୁ, ଭଲସେ ପୁରା ଫୁଟିଗଲାଣି। ଏବେ ଆମେ ତା ଦେହରେ କ'ଣ କରିବା? ପିଆଜ ପକାଇଦେବା। ପିଆଜ ପଡ଼ି ସାରିଲା ପରେ ତା ଟିକିଏ, ବେଶୀ ନାହିଁ, ହାଫ୍ ଫ୍ରାଏ ଦରକାର, ପୁରା ଫୁଲ୍ ଫ୍ରାଏ ଦରକାର ନାହିଁ, ହାଫ୍ ଫ୍ରାଏ ଦରକାର। ହାଫ୍ ଫ୍ରାଏ ହେଇଗଲେ ବି ହେଇଯିବ। ହାଫ୍ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ତା ଦେହରେ ପକାଇବା ଯାଇକି ଯେଉଁ ସୋରିଷ ମସଲା ଆମେ ଯେଉଁଟା ବାଟିକି ରଖିଛେ, ସେଇଟା ପଡ଼ିବ। ସେ ଦେଖନ୍ତୁ, ପିଆଜ ଟିକେ ନାକୁ ଆମକୁ ହାଲକା ଫ୍ରାଏ କରିବାକୁ ପଡ଼ିବ। ଯେତେ ହାଲକା ଫ୍ରାଏ ହେବ ସେତେ ଭଲ। ପୁରା ଫ୍ରାଏ ହେଲେ କ'ଣ ପେଷ୍ଟ ହେଇଯିବ, ମେଲ୍ଟ ହେଇଯିବ, ଭଲ ଲାଗିବନି। ଏମିତି ଟିକେ ଗୋଟା ଗୋଟା ଲାଗିଥିବ, ଭଲ ଲାଗିବ। ଇଏ ବି ପିଆଜ ବି ସ୍କୋୟାର ସାଇଜ୍। ଆଉ ଦେଖନ୍ତୁ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତେଲକୁ କେବେ ଡାଇରେକ୍ଟ ପକାଇବେନି, ନହେଲେ ତ ବହୁତ କାଶ ହେବ, ଛିଙ୍କ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଟିକେ ପିଆଜ ଫିଆଜ ପଡ଼ିଗଲା ପରେ ତାପରେ ପକାନ୍ତୁ। ଡାଇରେକ୍ଟ ତେଲ ପକେଇଲେ ଦେହକୁ ବି ଛିଟକିବ, ତ ସେ ମଞ୍ଜି ଗୁଡ଼ା ତେଲ ପଡ଼ି ଛିଟକେ, ସେଥିପାଇଁ ଟିକେ ଲେଟ୍ରେ ପକାଇବେ। ଏବେ ଆମେ ପକାଇବା ସୋରିଷ ଯେଉଁଟା ବାଟିକି ରଖିଥିଲେ। ଆଉ ଏଇଟା କ୍ୱାଣ୍ଟିଟି ହେଉଛି 2 ସ୍ପୁନ୍। 2 ସ୍ପୁନ୍ ମୁଁ ରଖିଦେଇଛି ଗୋଟେ ଜାଗାରେ କାଢ଼ିକି। ପକେଇକି ତାକୁ ଭଲସେ ଭାଜିବେନି ଆପଣ, ବସ୍ 2 ମିନିଟ୍। 2 ମିନିଟ୍ ଅଧିକ ଭାଜିଲେ କ'ଣ ପିତା ଲାଗିବ ସୋରିଷଟା, ସେଥିପାଇଁ ହାଲକା ଭାଜିବେ। 2 ମିନିଟ୍ସରେ ହେଇଯିବ। ଇଏ ବି 2 ମିନିଟ୍ସରେ କମ୍ପ୍ଲିଟ୍ ହେଲା ପରେ ଆ ଦେହରେ ଆମେ ହାଲକା ପାଣି ଦେଇକି ଫୁଟେଇବା। ହାଲକା ପାଣି ଦେଇକି ନିହାତି ଫୁଟେଇବା। ଏବଂ ରେଡ଼ି ହେଇଗଲାଣି। ଏଥିରେ ଆମେ ହାଲକା ପାଣି ଦେଇକି ଫୁଟେଇବା। ଆ ଦେହରେ ହଳଦୀ, ଲୁଣ ପକାଇବା ରିକ୍ୱାରମେଣ୍ଟ ଅନୁସାରେ। ଏବେ ଦେଖନ୍ତୁ, ଏଥିରେ ଆମେ ପାଣି ଦେଇଦେବା। ତାପରେ ଏବେ ହଳଦୀ ଆଉ ଲୁଣ ପକାଇବା ରିକ୍ୱାରମେଣ୍ଟ ଅନୁସାରେ। ଲଙ୍କା ଗୁଣ୍ଡ ବି, ରାଗ ଯଦି ଖାଇବେ ତାହେଲେ ସେ ଅନୁସାରେ ରାଗ ବି ଟିକେ ନାକୁ କଞ୍ଚା ଲଙ୍କା ଗୁଣ୍ଡ ପକାଇଲେ ବି ଚଳିବ। ଦେଖିକି ସେ ଅନୁସାରେ ପକାଇବେ, ଟେଷ୍ଟ ଅନୁସାରେ। କାରଣ ଏଇଟା କ୍ୱାଣ୍ଟିଟିଟା ମୁଁ ମୋ ପାଇଁ ଏଇଟା ମୁଁ ଏତିକି କରିଛି, କିନ୍ତୁ ଆପଣ ଯଦି କ୍ୱାଣ୍ଟିଟି ଅଧିକ କରିବେ ତ ସେ ଅନୁସାରେ ହେବ, କମ୍ କଲେ ବି ସେ ଅନୁସାରେ କମିଯିବ। ପକେଇକି ଗୋଳେଇ ଦେବେ। ଦେଖନ୍ତୁ, ପୁରା ୟେଲୋ ହେଇଗଲା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇବା ପରେ ବି ଆମକୁ ଶୁଖିଲା ଲଙ୍କା ଟିକେ ପକାଇଦେବା। ଟିକେ ରାଗ ହେଲେ ଭଲ ଲାଗିବ, ଯେତେ ରାଗ ହେବ ସେତେ ଭଲ ଲାଗିବ। ଆଉ ଆ ଦେହରେ ଆମେ କ'ଣ କରିବା? ଫାଷ୍ଟ ଆମେ ବଢ଼ି ପକାଇବା। ଏଇ ଫୁଟିଲା ବେଳକୁ ଆ ଦେହରେ ଫାଷ୍ଟ ଆମେ ବଢ଼ି ପକାଇବା, କାରଣ ବଢ଼ିଟା ଟିକେ ଟାଣ, ଆଉ ଟିକେ ଟାଇମ୍ ଲାଗିବ ଟିକେ ନାକୁ ସିଝିବା ପାଇଁ, ଆଉ ନହେଲେ ଟାଣ ଟାଣ ଲାଗିବ। ସେଥିପାଇଁ ଆ ଦେହରେ ଆମେ ଫାଷ୍ଟ ବଢ଼ି ପକାଇବା। ବଢ଼ି ଟିକେ ସିଝିଗଲା ପରେ, ସେ ବି 5 ମିନିଟ୍ ଲାଗିବ। 5 ମିନିଟ୍ ଲାଗିଲା ପରେ, ସିଝିଗଲା ପରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପରେ ବଢ଼ି ପକାଇଦେବି। ବଢ଼ି ପକାଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା। ଟିକେ ବଢ଼ି ସିଝିଗଲା ପରେ ତାପରେ ବାଇଗଣ। ବାଇଗଣ ଅଲରେଡ଼ି ତେଲରେ ଫ୍ରାଏ ହେଇକି ଅଛି, ତାକୁ ସିଏ ଖାଲି ଜଷ୍ଟ ଫୁଟିବ। ଆ ଦେହରେ ମସଲା ସହିତ ଗୋଳେଇ ଟିକେ ନାକୁ ଫୁଟିବ, ସେତିକି କାମ, ଆଉ ବେଶୀ କିଛି ନାହିଁ ଆ ଦେହରେ ପ୍ରୋସିଜିଅର। ହାଲକା ଖାଲି ବାଇଗଣ ପକେଇ ଖାଲି ଗୋଳା ହେବ। ଏବଂ ବଢ଼ି 5 ମିନିଟ୍ ବି ଲାଗିବନି, ମାନେ ହାଲକା ଟିକେ ନାକୁ ସିଝିଗଲେ ଗଲା। ସେଥିପାଇଁ ଆ ଦେହରେ ଆମେ ସେଇ ଅନୁସାରେ ପାଣି ଦେଇଦେବା। ଯେତେ ପାଣି ଦେବା ସେତେ ବେଟର୍। ଏବେ ବାଇଗଣ ହେଇଗଲା, ଏବେ ଗୋଳେଇ ଦେବା ଭଲସେ। ଗୋଳେଇ ସାରିଲା ପରେ, ଯେତେ ଭଲସେ ଗୋଳେଇବା ତେବେ ରେଜଲ୍ଟ ଦେବ, କାରଣ ଏଇ ମସଲା ଗୁଡ଼ାକ ବାଇଗଣ ସହିତ ମିଶିଲେ ହିଁ ଭଲ ଲାଗିବ। ଆଉ ମିକ୍ସ ହେଇଗଲା ପରେ ପାଣି ଦେଇକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଫୁଟିଗଲା ପରେ ବାସ୍ ଆମ ଆଇଟମ୍ ରେଡ଼ି। ତ ଦେଖନ୍ତୁ, ଆମେ ଏଥିରେ ପାଣି ଦେଇଦେବା। ଆଉ ସେତିକି ପାଣି ଦେବା ଯେତିକି ପର୍ଯ୍ୟନ୍ତ ହାଇଟ୍ ପର୍ଯ୍ୟନ୍ତ ଅଛି ବାଇଗଣ। ଦେଖନ୍ତୁ, ଏତିକି ହାଇଟ୍ ବାଇଗଣ ଅଛି, ସେତିକି ହାଇଟ୍ ନହେଲେ ପାଣିଆ ଲାଗିବ। ଯେତିକି ହାଇଟ୍ ଯାଏଁ ପାଣି ବାଇଗଣ ଅଛି, ଯେତିକି ହାଇଟ୍ ଯାଏଁ ପାଣି ଅଛି, ଟିକେ କମିଗଲା। ଏବେ ଆଉ ଟିକେ ନାକୁ ହାଲକା ପାଣି ଦେଇଦେବା। ବାଇଗଣଟା ବୁଡ଼ିକି ରହିପାରୁନି, ତ ଆଉ ଟିକେ ପାଣି ଦିଆହେଇଛି। ଆଉ ଦେଖନ୍ତୁ, ଫୁଟିଗଲାଣି। ଫୁଟିଗଲା ପରେ ତାପରେ ଆମେ ଧନିଆ ପତ୍ର ପକାଇଦେବା। ପକାଇଲେ ଏବେ ଆମ ଆଦେହରେ ଆଇଟମ୍ଟି ରେଡ଼ି ହେଇଗଲା। ଆ ଦେହରେ ଆଉ କୌଣସି ଜିନିଷ ଦେବା ଦରକାର ନାହିଁ। ଏବେ ପରଫେକ୍ଟ ହେଇଗଲାଣି, ସିଝି ବି ଗଲାଣି। ଆପଣ ଆରାମସେ ତାକୁ ସର୍ଭ କରି ଖାଇପାରିବେ। ଯେମିତି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ମୁଁ ଦେଖେଇଥିଲି ଭିଡ଼ିଓଟା, ବାଢ଼ି କେମିତି ଖାଇବେ, ତ ସେଇଟା କରିବେ। ଆଶା କରୁଛି ଆଇଟମ୍ଟି ବହୁତ ଭଲ ଲାଗିବ। ଏଇଟା ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ, ବାଇଗଣ ରସା। ଆଉ ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।